ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅଞ୍ଚଳରୁ ଆସିଛି ଏକ ବଡ଼ ଖବର। ଜୁଆ ଆଡ୍ଡା ଉପରେ ଦିଗପହଣ୍ଡି ପୋଲିସର ବଡ଼ ଧରଣର ଚଢ଼ାଉ। ସୂଚନା ଅନୁସାରେ ଦିଗପହଣ୍ଡି ଥାନା ଏସ୍ଆଇ ରାଜକିଶୋର ପାତ୍ର ସଦଳବଳେ ଲଙ୍ଗଳ ଦେଇ ଅନନ୍ତେଇ ଇଲାକାରେ ଶୁକ୍ରବାର ସନ୍ଧ୍ୟାକାଳୀନ ପେଟ୍ରୋଲିଂ ସାରି ଫେରୁଥିଲେ। ରାତି ପ୍ରାୟ 8ଟା ସମୟରେ ମା ମହୁରୀ କାଳୁଆ ମନ୍ଦିର ନିକଟରେ ଜୁଆ ଆଡ୍ଡା ଚାଲିଥିବା ନେଇ ସେ ସୂଚନା ପାଇଥିଲେ। ଏନେଇ ଥାନା ଆଇଆଇସି କିଶୋର କୁମାର ସାମଲଙ୍କୁ ଅବଗତ କରାଯିବା ପରେ ତାଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଟିମ୍ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲା। ସେଠାରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଜୁଆ ଖେଳୁଥିବା ଜଣାପଡ଼ିଥିଲା। ତେବେ ପୋଲିସ ଟିମ୍ 6 ଜଣ ଜୁଆଡ଼ିଙ୍କୁ କାବୁ କରିଥିବା ବେଳେ ଅନ୍ୟମାନେ ଅନ୍ଧାର ସୁଯୋଗ ନେଇ ପୋଲିସ ଉପରକୁ ଆକ୍ରମଣ କରି ଖସି ପଳାଇବାରେ ସଫଳ ହୋଇଥିଲେ। ତେବେ ଘଟଣାସ୍ଥଳରୁ ପୋଲିସ 47,350 ଟଙ୍କା ନଗଦ, 11ଟି ବାଇକ୍, ତାସ ମୁଠା ଏବଂ ଜରିପାଲ ଜବତ କରିଛି। ଏନେଇ ଥାନାରେ ମକଦ୍ଦମା ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ଗିରଫ ହୋଇଥିବା 6 ଜଣ ଅଭିଯୁକ୍ତଙ୍କୁ ବିଏନ୍ଏସ୍ଏସ୍ ଆଇନ ଧାରା 35/3 ଅନୁଯାୟୀ ନୋଟିସ୍ ପ୍ରଦାନ କରାଯାଇ କୋର୍ଟରେ ହାଜର ହେବା ସର୍ତ୍ତରେ ଛଡ଼ାଯାଇଥିବା ତଦନ୍ତକାରୀ ଅଧିକାରୀ ଏଏସ୍ଆଇ ମନୋଜ ସିଂ ସୂଚନା ଦେଇଛନ୍ତି।